କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମର ବିଧବା ବୁଢ଼ୀ ନଖି ସାହୁ, ବୟସ 72 ବର୍ଷ। ତାଙ୍କ ବିଷୟରେ ଆମେ ବାରମ୍ବାର ଖବର ପ୍ରସାରଣ ପରେ ସରକାର ଘରଟିଏ ଦେଇପାରିଲେ ନାହିଁ। ବର୍ଷା ପବନରେ ଭଙ୍ଗା ଚାଳ ଛପର ଘରେ ଭାଗ୍ୟକୁ ଆଦରି ଭୋକ ଉପାସରେ ପଡ଼ି ରହିଥିବା ବିଧବା ବୁଢ଼ୀ ମାଙ୍କ ଦୁଃଖ ଶୁଣିଛନ୍ତି କେନ୍ଦୁଝର ସମାଜସେବୀ ମହାସଂଘର ସଦସ୍ୟମାନେ। ଅସହାୟ ସମାଜସେବୀ ବନ୍ଧୁ ସୌଭାଗ୍ୟ ମଲ୍ଲିକଙ୍କ ସହାୟତା କ୍ରମେ ଆଗେଇ ଆସିଥିବା ସମସ୍ତ ସ୍ୱେଚ୍ଛାସେବୀ ଭାଇମାନେ ବିଧବା ବୁଢ଼ୀ ମାଉସୀ ନଖି ସାହୁଙ୍କୁ ନୂତନ ଘରଟିଏ ବହୁତ ସୁନ୍ଦର ଭାବରେ ତିଆରି କରି ଆଜି ସେ ଘର ନଖି ଭବନର ଗୃହ ପ୍ରବେଶ ଉତ୍ସବ ପାଳନ କରାଯାଇ ବେଲବାହାଳି ଗ୍ରାମର ପଣ୍ଡିତ ଉଗ୍ରସେନ ପଣ୍ଡା ପୂଜାର୍ଚ୍ଚନା କରି ଘର ଭିତରେ ଘିଅ ପୋଡ଼ି ଯଜ୍ଞ କରିଛନ୍ତି।
ନମସ୍କାର, ମୁଁ ଜୟ ଦୁର୍ଗା ଟ୍ରଷ୍ଟ ଚେୟାରମ୍ୟାନ୍ ସୁରେଶ୍ୱରୀ ସାଗରିଆ ଜେନା। ଯେତେବେଳେ ନଖି ମାଉସୀ ତାଙ୍କ ସରପଞ୍ଚଙ୍କ ପାଖକୁ ଯାଇଥିଲେ, ତାପରେ ବାରମ୍ବାର ବି ବ୍ଲକକୁ ଯାଇଥିଲେ, ପ୍ରଶାସନ ପାଖକୁ ଯାଇଥିଲେ, ବୁଝିନଥିଲେ। ଗଣମାଧ୍ୟମରୁ ଆମେ ଏ ନ୍ୟୁଜ୍ଟି ପାଇଥିଲୁ। ପାଇକି ଆସିକି ଆମେ ସମସ୍ତେ ହାତ ବଢ଼େଇଥିଲୁ। ଆଜି ମାଉସୀଙ୍କର ଘରଟି କମ୍ପ୍ଲିଟ୍ କରିକି ମାଉସୀ ସେ ଘରେ ମାନେ ପ୍ରବେଶ କରିଛନ୍ତି। ଆଉ ଏହା ପାଇଁ ତ ପ୍ରଶାସନକୁ ଯେହେତୁ ଟିକେ ନଜର ରଖିବା ପାଇଁ ଆମେ କହିବୁ। ବହୁତ ଖୁସି ଅଛୁ। ଯାହା ହଉ, ଗୋଟେ ମାନେ ଏତେ 70 75 ବର୍ଷର ମାଆଙ୍କୁ ଆମେ ଗୋଟେ ଛୋଟିଆ କୁଡ଼ିଆଟେ କରିକି ସବୁ ଭାଇ ଭଉଣୀମାନେ ମିଶିକି ତାଙ୍କୁ ଆଜି ଘରେ ପ୍ରବେଶ କରେଇଥିବାରୁ ଆମେମାନେ ବହୁତ ଖୁସି ଅଛୁ। ହିଁ ପାଇଥିଲୁ ଆମେ ଏଇ ଖବରଟି। ପାଇଲା ପରେ ଆମେ ହାତ ବଢ଼େଇଥିଲୁ ସମସ୍ତେ, କେଉଁଝର ମହାସଂଘ, ଜୟ ଦୁର୍ଗା ଫାଉଣ୍ଡେସନ୍ ଟ୍ରଷ୍ଟ, ଆଉ ବହୁତ ସମାଜସେବୀ ଭାଇ ଭଉଣୀମାନେ ବି ହାତ ବଢ଼େଇଥିଲେ। ସମସ୍ତେ ମିଳିମିଶିକି ଆମେ ତାଙ୍କ ଘରଟି ସମ୍ପୂର୍ଣ୍ଣ କରିକି ତାଙ୍କୁ ଘରେ ପଶାଇଛୁ।
ଏଥିରେ ଜୟଦୁର୍ଗା ଫାଉଣ୍ଡେସନର ଫାଉଣ୍ଡର ଶ୍ରୀମତୀ ସୁରେଶ୍ୱରୀ ସାଗରିକା ଜେନା ଏବଂ ଉମାକାନ୍ତ ରାଉତ ସଂକଳ୍ପରେ ବସି ନଖି ମାଉସୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଏଥିରେ କେନ୍ଦୁଝର ସମାଜସେବୀ ମହାସଂଘର ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ।
ନେଇ।
ତମ ନାଁ କ'ଣ?
ମୋ ନାଁ ନଖି ସାହୁ। ମାନେ ପିଲାମାନେ ମୋତେ ଦେଇଛନ୍ତି, ରକ୍ଷା କରୁଛନ୍ତି। କାଦୁଅରେ ଭାସୁଥିନି, ଛୁଆମାନେ ମୋତେ ଖୁସି କରି ଦେଲେ, ଘର କରି ରହିଛି, ଖୁସି ଅଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।